ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ଆମ ଗଣିତ ମାଳା ବହିର କ'ଣ ବଡ଼ ଓ ସାନ ମଧ୍ୟରେ ତୁଳନା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ବଡ଼ ଓ ସାନ ମଧ୍ୟରେ ତୁଳନା। ଆଜି ତାର କ'ଣ ପ୍ରଶ୍ନ ଉତ୍ତର କରିବା। ସମସ୍ତେ 19 ନମ୍ବର ପେଜ୍ ଖୋଲ, ଦେଖ। ଦେଖିଲ ସମସ୍ତେ? ଖାତା ବି ଖୋଲ। 2 ନମ୍ବର କ ଲେଖ ସମସ୍ତେ। କ'ଣ ଅଛି? 5, 7, 9, 8 ଆଉ 6। ତାହେଲେ କହିଲ, ଏମାନଙ୍କ ମଧ୍ୟରୁ ବଡ଼ କିଏ? ସବୁଠୁ ବଡ଼ କିଏ? 9। 9ଟା ବଡ଼ ନା ନାହିଁ? 5, 7, 9, 8, 6। ତାହେଲେ 9ଟା ହେଲା ଆମର ବଡ଼। ତାହେଲେ ଆମେ ତାକୁ କ'ଣ ବୁଲେଇବା? ଗୋଲ ବୁଲେଇବା। ତାପରେ ଖ ନମ୍ବର ଦେଖ, 15, 18, 17, 19 ଆଉ 11। ତାହେଲେ ବଡ଼ କିଏ କହିଲ ପିଲାମାନେ? 19। Very good. ତାହେଲେ ଆମେ କ'ଣ କରିବା? 19କୁ ଗୋଲ ବୁଲେଇବା। ତାପରେ ଗ ନମ୍ବର ଦେଖ, 23, 24, 22, 27 ଆଉ 25। ତାହେଲେ ୟାଙ୍କ ଭିତରୁ ବଡ଼ କିଏ? 23, 24, 22, 27, 25। ବଡ଼ କିଏ? 27। ତାହେଲେ ଆମେ 27କୁ ଗୋଲ ବୁଲେଇବା। ତାପରେ ଘ ନମ୍ବର ଦେଖ, 39, 33, 31, 34 ଆଉ 32। ତାହେଲେ ଏଠି ବଡ଼ କିଏ? 39 ବଡ଼ ଆମର ହେଲା। ତାହେଲେ ଆମେ 39କୁ ଗୋଲ ବୁଲେଇବା। ତାପରେ ଉଁ ନମ୍ବର ଦେଖ, 41, 43, 46, 44 ଆଉ 49। ତାହେଲେ କହିଲେ ଦେଖିବା ବଡ଼ କିଏ? ଭେରି ଗୁଡ୍। ବଡ଼ କିଏ ଆସିବ ଆମର? 49। ତାହେଲେ ଆମେ 49କୁ ଗୋଲ ବୁଲେଇବା। ତାପରେ ଦେଖ, ଚ ନମ୍ବର ଦେଖ, 10, 30, 40, 50। ଫାଷ୍ଟ 50, ତାପରେ 40, ତାପରେ 20। ତାପରେ କହିଲ ବଡ଼ କିଏ? 10, 30, 50, 40, 20। ବଡ଼ କିଏ ଆମର? 50 ନା ନାହିଁ? ତାହେଲେ ଆମେ କ'ଣ କରିବା? 50କୁ ଗୋଲ ବୁଲେଇବା। ତାପରେ 6 ନମ୍ବର ଦେଖ କ'ଣ ଅଛି, 9, 49, 29, 19 ଆଉ 39। ତାହେଲେ କହିଲ ବଡ଼ କିଏ? 49ଟା ବଡ଼ ହେବ ନା ନାହିଁ? Very good. ତାହେଲେ ଆମେ କ'ଣ କରିବା? 49କୁ ଗୋଲ ବୁଲେଇବା। ବୁଝିପାରିଲ? ଖାତାରେ 3 ନମ୍ବର ଦିଅ, ଲେଖ 3 ନମ୍ବର। 3 ନମ୍ବର କୋଶ୍ଚିନ୍ କ'ଣ ଅଛି ଆଗେ ଆମେ ପଢ଼ିବା। 3 ନମ୍ବର ପ୍ରଶ୍ନ କ'ଣ ଅଛି, ତାପରେ ଆମେ ଉତ୍ତର କରିବା। ତାହେଲେ 3 ନମ୍ବର ପ୍ରଶ୍ନ ସମସ୍ତେ ପଢ଼, କ'ଣ ଅଛି? ସବୁଠାରୁ ସାନ ସଂଖ୍ୟାକୁ ଗୋଲ ବୁଲାଅ। ତାହେଲେ ଆମେ କ'ଣ କରିବା? ସବୁଠାରୁ ସାନ ସଂଖ୍ୟା ଆଗେ ଚିହ୍ନିବା, ତାପରେ ଗୋଲ ବୁଲେଇବା, ହେଲା। ତାହେଲେ କ ଦିଅ, 3 ନମ୍ବର କ ସମସ୍ତେ ଖାତାରେ ଲେଖ। କ'ଣ ଅଛି? 2, 5, 4, 9, 2। ଦୁଇଟା ଦୁଇଥର ଦେଇଦେଇଛି, ହେଲା। 2, 5, 4, 9, 2। ତାହେଲେ ସବୁଠାରୁ ସାନ ସଂଖ୍ୟାକୁ ଆମେ ଗୋଲ ବୁଲେଇବା। ତାହେଲେ ସାନ ସବୁଠାରୁ କିଏ? 2। ତାହେଲେ ଆମେ 2କୁ ଗୋଲ ବୁଲେଇବା। ବୁଝିପାରିଲ ସମସ୍ତେ? ଦେଖ, ଏଇଠି ଦୁଇଟା ତମ ବହିରେ ଡବଲ ଦେଇଦେଇଛି ବା ଦୁଇଥର ଦେଇଦେଇଛି, ତେଣୁ ତମେ ଗୋଟେ 2କୁ ଗୋଲ ବୁଲେଇବ, ହେଲା। ତାପରେ ଦେଖ, ଖ ନମ୍ବର ଦେଖ, 18, 15, 11, 14 ଆଉ 17। ତାହେଲେ କହିଲେ ପିଲାମାନେ, ସାନ ସଂଖ୍ୟା ସବୁଠାରୁ କିଏ? 18, 15, 11, 14 ଆଉ 17। ତମେ କୁହ କିଏ? 11। Very good. କେତେ? 11। ତାହେଲେ ଆମେ କ'ଣ 11କୁ ଗୋଲ ବୁଲେଇବା ନା ନାହିଁ? ହଁ, ବୁଲେଇଲ ସମସ୍ତେ। ହଉ, ତାପରେ ଦେଖ, ଗ ନମ୍ବର ଦେଖ, 29, 27, 26, 22 ଆଉ 25। ତାହେଲେ ସବୁଠୁ ସାନ ସଂଖ୍ୟା କିଏ ହବ କୁହ? 22 ହବ କି ନାହିଁ? ହେଲା। ତାପରେ ଘ ନମ୍ବର ଦେଖ, 33, 35, 38, 37, 39। ତାହେଲେ ସବୁଠୁ ସାନ ସଂଖ୍ୟା କିଏ? 33। ଆମେ ଫାଷ୍ଟ 33କୁ ଗଣିବା ନା ନାହିଁ? 33 ପରେ 34, ତାପରେ 35, ତାପରେ 36, 36, 37, ତାପରେ 38, ତାପରେ ଯାଇକି 39। ବୁଝିଲ? ତାପରେ ମୁଁ ଦେଖ, 42, 44, 48, 47 ଆଉ 41। ତାହେଲେ ସାନ ସଂଖ୍ୟା କିଏ ହବ? 41 ହବ ନା ନାହିଁ? 41, 41 ପରେ 42, ତାପରେ 43 ପରେ 44, 44 ପରେ 45, 46, 47, ତାପରେ 48। ତାହେଲେ ଆମ ସାନ ସଂଖ୍ୟା ସବୁଠାରୁ କିଏ ହବ? 41। ତାପରେ 6 ନମ୍ବର ଦେଖ, 50, 30, 20, 10 ଆଉ 40। ତାହେଲେ ସାନ କିଏ ହବ? ଆମେ ଜାଣିଛନ୍ତି ସମସ୍ତେ, 10 ହବ। 10 ହବ ନା ନାହିଁ? ସମସ୍ତେ ଲେଖ 10। ତାପରେ 6 ନମ୍ବର ଦେଖ, 19, 29, 9, 39 ଆଉ 49। ତାହେଲେ ସାନ କିଏ ହବ? 9 ହବ ନା ନାହିଁ? ତାହେଲେ 9କୁ ଆମେ ଗୋଲ ବୁଲେଇବା। ତାହେଲେ 3 ନମ୍ବରଟା ସମସ୍ତେ ଲେଖିନେଲ ଖାତାରେ। ତାପରେ ଆମେ କ'ଣ କରିବା? 4 ନମ୍ବର କରିବା। ହେଲା, ପରେ ସମସ୍ତେ 4 ନମ୍ବର ଦିଅ। ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଅଛି? ସବୁଠାରୁ ବଡ଼ ସଂଖ୍ୟା ପାଖରେ ଗୋଲ ଚିହ୍ନ ଏବଂ ସବୁଠାରୁ ସାନ ସଂଖ୍ୟା ପାଖରେ ଆମେ ଠିକ ଚିହ୍ନ ଦେବା। ହେଲା, ବଡ଼ ସଂଖ୍ୟା ପାଖରେ ଆମେ ଗୋଲ ଚିହ୍ନ ଦେବା ଆଉ ସାନ ସଂଖ୍ୟା ପାଖରେ ଆମେ କ'ଣ ଦେବା? ଠିକ ଚିହ୍ନ ଦେବା। ତାହେଲେ 4 ନମ୍ବର ଦେଖ, କ'ଣ ଅଛି? 8, 1, 4, 3। ତାହେଲେ କହିଲେ ଦେଖିବା, ସବୁଠାରୁ ବଡ଼ କିଏ? ବଡ଼ ଆମର 8 ନା ନାହିଁ? ତାହେଲେ ଆମେ କ'ଣ କରିବା? ଗୋଲ କରିବା। ସାନ କିଏ? 1। ଆମେ ତାକୁ କ'ଣ କରିବା? ଠିକ ଚିହ୍ନ ଦବା। ହେଲା, ତାପରେ ଦେଖ, ଖ ନମ୍ବର ଦେଖ, 20, 40, 19 ଆଉ 25। ତାହେଲେ ବଡ଼ କିଏ କୁହ? 40 ବଡ଼, ଗୋଲ ଦବା। ସାନ କିଏ? 19। ଆମେ କ'ଣ କରିବା? ଠିକ ଚିହ୍ନ ଦବା। ହେଲା, ଗ ନମ୍ବର ଦେଖ, 34, 41, 27 ଆଉ 29। ବଡ଼ କିଏ କହିଲ? 41ଟା ବଡ଼ ନା ନାହିଁ? ତାହେଲେ ଗୋଲ ବୁଲେଇବା। ସାନ କିଏ? 27। ତାହେଲେ ଏଠି ଆମେ କ'ଣ କରିବା? ଠିକ ଚିହ୍ନ ଦବା। ହେଲା, ତାପରେ ଘ ନମ୍ବର ଦେଖ, 25, 26, 40 ଆଉ 18। ବଡ଼ ହେଲା ଆମର 40, ଗୋଲ ବୁଲେଇବା। ସାନ ହେଲା 18, ଠିକ ଚିହ୍ନ ଦବା। ତାପରେ ମ ନମ୍ବରଟା ଦେଖ, 35, 43, 21 ଆଉ 49। ବଡ଼ କିଏ ହବ? 49 ହବ କି ନାହିଁ? ସାନ 21, ଠିକ ଚିହ୍ନ ଦବ। ତାପରେ ଚ ଦେଖ, 41, 25, 30 ଆଉ 50। ବଡ଼ କିଏ? 50। ସାନ କିଏ? 25। ତେଣୁ 25 ପାଖରେ ଆମେ କ'ଣ ଠିକ ଚିହ୍ନ ଦେବା। ତାପରେ ଦେଖ 6 ନମ୍ବର, 15, 21, 14 ଆଉ 20। ତାହେଲେ ବଡ଼ ଆମର କିଏ? 21। ସାନ କିଏ? 14। ତାପରେ ଜ ନମ୍ବର ଦେଖ, 27, 50, 9 ଆଉ 19। ତାହେଲେ ବଡ଼ କିଏ? 50। ଜାଣିପାରୁଛ ତ ବଡ଼ କେମିତି? ତାହେଲେ 9 ହେଲା ଆମର କ'ଣ? ସାନ। ତାହେଲେ ଆମେ ଠିକ ଚିହ୍ନ ଦବା। ତାପରେ ଝ ଦେଖ, 18, 23, 41, 30। ତାହେଲେ ବଡ଼ ହେଲା କ'ଣ ଆମର? 41। ସାନ ହେଲା 18। ହେଲା, ତାପରେ ଦେଖ ନିୟ, 22, 7, 15 ଆଉ 12। ତାହେଲେ ବଡ଼ ହେଲା କିଏ? 15, ନା ସରି, ବଡ଼ ହେଲା 22 ଆଉ ସାନ ହେଲା 7। ହେଲା, ତାପରେ ନିୟ ପରେ ଟ ଦେଖ, 39, 9, 29, 49। ତାହେଲେ ବଡ଼ କିଏ? 49ଟା। ସାନ କିଏ? 9। ତାହେଲେ ବଡ଼ ସାନ ଜାଣିପାରିଲ ସମସ୍ତେ? 3 ନମ୍ବର, 4 ନମ୍ବର ସମସ୍ତେ ଲେଖିଲ ଖାତାରେ, ମୋତେ ଆଣିକି ପରବର୍ତ୍ତୀ କ୍ଲାସରେ ଦେଖେଇବ। ହେଲା, ତାପରେ ଆମେ ପରବର୍ତ୍ତୀ କ୍ଲାସରେ 5 ନମ୍ବର ପାଖରୁ କରିବା। ଧନ୍ୟବାଦ।